ଜିଲ୍ଲା ହାଲଚାଲ ଆଜି ରହିଛି ବଲାଙ୍ଗୀର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ବଲାଙ୍ଗୀର ସମ୍ବାଦଦାତା ସୁବୋଧ ମେହେର ଓ ଉପସ୍ଥାପନାରେ ମୁଁ ନୀନା ସାହୁ। 15ତମ ଜାତୀୟ ମତଦାତା ଦିବସ ବଲାଙ୍ଗୀରରେ ପାଳିତ ହୋଇଛି। କୋଶଲ କଳାମଣ୍ଡଳ ପଡ଼ିଆରୁ ଏକ ସଚେତନତା ରାଲି ବାହାରି ବଲାଙ୍ଗୀର ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ମହିଳା ମହାବିଦ୍ୟାଳୟ ସଭାଗୃହରେ ମତଦାତା ସଚେତନତା ପାଇଁ ଆୟୋଜିତ ସଭାରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଜିଲ୍ଲା ନିର୍ବାଚନ ଅଧିକାରୀ ରାଜେନ୍ଦ୍ର ନାୟକ, ବଲାଙ୍ଗୀର ଓ ପୁଇଁତଳା ଉପଜିଲ୍ଲାପାଳ, ଅଗଲପୁର, ଲୋଇସିଙ୍ଗା ଓ ଗୁଡ଼ଭେଲା ବ୍ଲକର ବିଡିଓ ଏବଂ ବ୍ଲକସ୍ତରୀୟ ନିର୍ବାଚନ ଅଧିକାରୀମାନେ ମଞ୍ଚାସୀନ ଥିଲେ। ଗଣତନ୍ତ୍ରରେ ଭୋଟର ସର୍ବେସର୍ବା, ତେଣୁ ଭୋଟରମାନେ ସଚେତନ ହେବା ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ସବୁ ବର୍ଗର ଲୋକ ଭୋଟର ତାଲିକାରେ ରହିବା ଆବଶ୍ୟକ। ଜାତୀୟ ମତଦାତା ଦିବସ ପାଳନ ଅବସରରେ ସମସ୍ତ ବିଭାଗ ଅଧିକାରୀଙ୍କ ସହ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ କଲେଜ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏ ବିଷୟରେ ଅଧିକ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ।
ଏ ବର୍ଷ 15ତମ ଜାତୀୟ ମତଦାନ ଦିବସ ଆମ ବଲାଙ୍ଗୀର ଜିଲ୍ଲାରେ ପାଳନ କରିଥିଲୁ। ଏହାର ମୂଳ ଲକ୍ଷ୍ୟ ହେଉଛି ଟୁ ଅନର ECI ଏବଂ ଏନକରେଜ ଇଲେକ୍ଟୋରାଲ ପାର୍ଟିସିପେସନ। ଏ ବର୍ଷ 15ତମ ଜାତୀୟ ମତଦାନ ଦିବସର ମୁଖ୍ୟ ଥିମ୍ ଥିଲା "Nothing like voting, I vote for sure." ଏହା ମୁଖ୍ୟତଃ ମତଦାନର ଉଦ୍ଦେଶ୍ୟ ଏବଂ ସୁଦୃଢ଼ ଗଣତନ୍ତ୍ର ନିମିତ୍ତ ନାଗରିକର କର୍ତ୍ତବ୍ୟ ଉପରେ ଆଲୋକପାତ କରାଯାଇଥିଲା। ଆମର ଜାନୁଆରୀ 25 ତାରିଖରେ ବିଭିନ୍ନ ପ୍ରକାର ସ୍କୁଲର ନ୍ୟୁ ଭୋଟର୍ସ ମାନଙ୍କୁ, କଲେଜର ପିଲାମାନଙ୍କୁ ନେଇକି, ମାର୍ଜିନାଲାଇଜ ଗ୍ରୁପର ସିନିୟର ସିଟିଜେନ ମାନଙ୍କୁ ନେଇକି ସମସ୍ତଙ୍କୁ ଗୋଟେ ରାଲି ହେଇଥିଲା। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ନ୍ୟୁ ଭୋଟର୍ସ, ମାର୍ଜିନାଲ ଗ୍ରୁପର ଭୋଟର୍ସ ମାନଙ୍କୁ ଗଣତନ୍ତ୍ର ସୁଦୃଢ଼ କରିବା ନିମନ୍ତେ ତାଙ୍କର କର୍ତ୍ତବ୍ୟ ବିଷୟରେ ଆଲୋକପାତ କରାଯାଇଥିଲା।
ବଲାଙ୍ଗୀର ସହର ଆରଟିଓ ପଡ଼ିଆଠାରେ ରାଜ୍ୟ ପରିବହନ ବିଭାଗ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଆରଟିଓ ପଡ଼ିଆଠାରୁ ଏକ ସଚେତନତା ରଥ ସହ ଏକ ଶୋଭାଯାତ୍ରା ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଓ ଏସ୍ପି ଋଷିକେଶ ଖିଲାରୀ ଯୋଗଦେଇ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଯାନବାହନ ସାବଧାନତାର ସହିତ ଚଳାଇବା, ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ସମୟରେ ଫୋନ୍ରେ କଥାବାର୍ତ୍ତା ନ ହେବା, ଓଭରଲୋଡିଂ ନ କରିବା ଭଳି ବିଭିନ୍ନ ସଚେତନତା ବାର୍ତ୍ତା ନେଇ ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆଠାରେ ମହାସମାରୋହରେ ପାଳିତ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସାମୂହିକ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଆଜିର ଦିନରେ ସର୍ବବୃହତ୍ ଆମ ଗଣତନ୍ତ୍ର ରାଷ୍ଟ୍ରର ସମ୍ବିଧାନ ପ୍ରଣୋଦିତ ହୋଇଥିଲା ବୋଲି କହିବା ସହ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେଡ କମାଣ୍ଡର ପ୍ରଦୀପ କୁମାର ଦେବତାଙ୍କ ନେତୃତ୍ୱରେ ଅନୁଷ୍ଠିତ ସମବେତ ପରେଡରେ ପୋଲିସ ବାହିନୀ ସହ ଗୃହରକ୍ଷୀ, ଏନ୍ସିସି, ସ୍କାଉଟ୍ ଗାଇଡ୍ ପରି 45ଟି ଦଳ ଓ ତିନୋଟି ପ୍ରଜ୍ଞାପନ ମେଢ଼ ପରେଡରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2025-26 ଆର୍ଥିକ ବର୍ଷରେ ନୂତନ ଭାବେ ଅନ୍ତର୍ଭୁକ୍ତ ହେବା ପାଇଁ ସର୍ଭେ ଆରମ୍ଭ ହୋଇଛି। ଏଥର ଆବାସ ଘର ପାଇବା ପାଇଁ ଥିବା ଯୋଗ୍ୟତା ଆଧାରକୁ କୋହଳ କରାଯାଇଛି। ନିଜକୁ ଯୋଗ୍ୟ ମନେ କରୁଥିବା ହିତାଧିକାରୀ ନିଜ ସର୍ଭେ ନିଜେ କରିପାରିବେ। ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗଇଁତଳା ଗ୍ରାମ ପଞ୍ଚାୟତର ଗଇଁତଲା ଗ୍ରାମରେ ସର୍ଭେ କରିଥିଲେ। ନିରାକାର ବଗର୍ତ୍ତି, ରଞ୍ଜିତ ବେହେରା, ରଞ୍ଜନ ବେହେରା ଓ ଶିଶିର ଭୂଇଁଙ୍କ ଘରକୁ ଯାଇ ସେମାନଙ୍କ ସହ ଆଲୋଚନା କରିବା ସହ ସର୍ଭେ କାର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। ଏଥର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ସରକାର ବଦ୍ଧପରିକର ବୋଲି ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ବଲାଙ୍ଗୀର ଲୋକ ମହୋତ୍ସବ 2025 କଳାମଣ୍ଡଳ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। 1940 ମସିହାରେ କଳାର ପ୍ରସାର ପାଇଁ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓ କୋଶଲ କଳାମଣ୍ଡଳ ସ୍ଥାପନ କରିଥିଲେ। ଏହି ଉତ୍ସବରେ 300ଟି ଷ୍ଟଲ୍ ଲାଗିଥିଲା ଓ ଅନ୍ୟ ରାଜ୍ୟର ସାମଗ୍ରୀ ମଧ୍ୟ ଏଠାରେ ଉପଲବ୍ଧ ଥିଲା। ଗ୍ରାମାଞ୍ଚଳର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ 15 ବର୍ଷରୁ କମ୍ ଫୁଟବଲ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ସକାଶେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରୟାସରେ 13 ଦିବସୀୟ ସିଏମ୍ ଟ୍ରଫି ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସୌଜନ୍ୟରେ ତଥା ପଞ୍ଚାୟତ ସମିତି ଲୋଇସିଂହା ଆନୁକୂଲ୍ୟରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବୌଦ୍ଧ ଜିଲ୍ଲା ସମ୍ପର୍କରେ।